ଚୀନ, ପାକିସ୍ତାନ, ମଧ୍ୟପ୍ରାଚ୍ୟର କଣ୍ଟ୍ରିରୁ ଆସୁଥିଲା କଲ୍ ଆଉ ୟୁଜ୍ ହେଉଥିଲା ସିମ୍ କାର୍ଡ। ଆପଣଙ୍କୁ ଆମେ ଭିଜୁଆଲ ଦେଖେଇବୁ। ଇଏ ହେଉଛି ରାଜୀବ ମଣ୍ଡଳ, କେବଳ ସୁଇଚ୍ ଅନ୍ ଅଫ୍ କରେ, କିନ୍ତୁ ଅପରେଟର ଥିଲା ବାଂଲାଦେଶରେ। କିନ୍ତୁ ଏଇ ଯେଉଁ ସାଇବର ଠକେଇ, ସେପଟେ ଆତଙ୍କବାଦୀ କାର୍ଯ୍ୟକଳାପ, ଅନ୍ୟପଟେ ଡ୍ରଗ୍ସ କାରବାର ଏବଂ ବିଶେଷ କରିକି ଅନୈତିକ କାମରେ ଲାଗୁଥିଲା ଏ ସିମ୍ କାର୍ଡ। ତେଣୁ ଏ ଯେଉଁ ସିମ୍ କାର୍ଡଟି, ସିମ୍ ବକ୍ସ ଦେଖୁଛନ୍ତି, ଭୁବନେଶ୍ୱର ଯଦିଓ ଠାବ କରାଯାଇଛି, କିନ୍ତୁ ଅପରେଟ ହେଉଥିଲା ବାଂଲାଦେଶରୁ, କିନ୍ତୁ ଅପରେଟର ରହୁଥିଲା ବାଂଲାଦେଶରେ। ଏବଂ ସିମ୍ ବକ୍ସଟି ଏଭଳି ଭାବରେ କାର୍ଯ୍ୟକ୍ଷମ ହେଉଥିଲା ଯେଉଁଥିରେ ଆପଣ ଆସୁଥିଲେ ବିଭିନ୍ନ ସ୍ଥାନରୁ କଲ୍ ଆସୁଥିଲା। ନିଜେ ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି ଯେ ରାଜୁ ମଣ୍ଡଳର କାମ ହେଉଛି କେବଳ ସୁଇଚ୍ ଅନ୍ ଅଫ୍ କରିବା, କିନ୍ତୁ ଅପରେଟ ହେଉଥିଲା ବାଂଲାଦେଶରେ। କିନ୍ତୁ କଥା ହେଉଛି ଏଇ ଯେଉଁ ସିମ୍ ବକ୍ସ ବା ସିମ୍ କାର୍ଡର ଯେଉଁ କାମ ହୁଏ, ଇଏ 7ଟି ସିମ୍ ବକ୍ସରେ ଏବଂ ଏକାଧିକ ସିମ୍ କାର୍ଡ ବାହାରୁଥିଲା, ଯାହା ଏବଂ ହଜାର ହଜାର ସିମ୍ କାର୍ଡ ବାହାରୁଥିଲା, ଯାହାକୁ ମଧ୍ୟ ଅନେକ ସ୍ଥାନକୁ ପ୍ରେରଣ କରାଯାଉଥିଲା। ଏବଂ ପରବର୍ତ୍ତୀ ସମୟରୁ ଜଣାପଡ଼ିଛି ଯେଉଁ କଲ୍ ଡିଟେଲ୍ସ ଯାଞ୍ଚ କରାଗଲା, ସେଥିରେ ଚୀନ, ପାକିସ୍ତାନ ଏବଂ ମଧ୍ୟପ୍ରାଚ୍ୟର ଲିଙ୍କ ଆସିଛି। ତେଣୁ ଏ ଯେଉଁ ମଧ୍ୟପ୍ରାଚ୍ୟର କଣ୍ଟ୍ରିରୁ କଲ୍ ଆସେ, ତେଣୁ ଯାହା ଜଣାପଡ଼ିଛି ଚୀନ, ପାକିସ୍ତାନ ସମେତ ଏଇ ଯେଉଁ କଲ୍ ଗୁଡ଼ିକ ଆସେ, ଏ ନିହାତି ଭାବରେ ଆତଙ୍କବାଦୀ କାର୍ଯ୍ୟକଳାପ, ଟେକ୍ସଟ ମେସେଜ, ଡ୍ରଗ୍ସ କାରବାର ଏବଂ ଏଇଭଳି ଭାବରେ ତାହା ମଧ୍ୟ କାମରେ ଲାଗିଥାଏ। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ସହିତ ପୋଲିସ କମିଶନର ଯୋଡ଼ି ହୋଇଛନ୍ତି।
ଆମେ ଏତିକି ଯେଉଁ ତଦନ୍ତ କରିଛୁ, ଜଣାପଡ଼ୁଛି ଯେ ପାକିସ୍ତାନ, ଚାଇନା ଏବଂ ମିଡିଲ୍ ଇଷ୍ଟର ଯେଉଁ ଇଣ୍ଟରନ୍ୟାସନାଲ କଲ୍ ଗୁଡ଼ାକୁ ଲୋକାଲ ସିମ୍ ଜରିଆରେ ଡାଇଭର୍ଟ ହେଉଥିଲା ଏବଂ ଏଇଟା ମୋଷ୍ଟଲି କ୍ରିମିନାଲ ପର୍ପସ୍ରେ, ସାଇବର କ୍ରାଇମ୍ ଏବଂ ଯେଉଁ ହେଟ୍ ମେସେଜିଂ, ଏଇସବୁ ପର୍ପସ୍ରେ ୟୁଜ୍ କରାଯାଏ।
ସାର୍, ଆତଙ୍କବାଦୀ ଲିଙ୍କ୍ କିଛି ଆସୁଛି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ସେମିତି ଏକ୍ଜାକ୍ଟଲି ଆମେ କହିପାରିବା ନାହିଁ, କିନ୍ତୁ ଏଇ ଟାଇପ୍ର ଯେଉଁ କଲ୍କୁ ଯେଉଁ ମାସ୍କିଂ କରାଯାଏ, ଇଣ୍ଟରନ୍ୟାସନାଲ କଲ୍, ଏଇଟା ଆତଙ୍କବାଦୀ ଏବଂ କ୍ରାଇମ୍ ପର୍ପସ୍, ଏଇସବୁ ପର୍ପସ୍ରେ ବ୍ୟବହାର କରାଯାଏ। ଆମେ ସେଇସବୁ ସିମ୍ ଗୁଡ଼ାକର ଡିଟେଲ ତାର ଆଣିବୁ, ପ୍ଲସ୍ ଯେଉଁ ଦୁଇଟା ଇଣ୍ଟରନେଟ୍ କନେକ୍ସନ୍ ରହିଛି ତାର ମଧ୍ୟ ଡିଟେଲ ଆଣିବୁ, ତାର IP address ଆଣିବୁ, ଆନାଲିସିସ୍ କରିବୁ, ତାପରେ ଆମେ ଡିଟେଲ ଆପଣଙ୍କ ସହିତ ସେୟାର କରିବୁ।
ସାର୍, ଅପରେଟର ଯେଉଁ କରାଯାଏ, ଅପରେଟର କୋଉଠାର ଆକ୍ଚୁଆଲି?
ନିଶ୍ଚିତ ଭାବେ।
କ'ଣଟା?
ଅପରେଟର କିଏ କରୁଥିଲା?
ଅପରେଟ୍ କିଏ କରୁଥିଲା? ରାଜୁ ମଣ୍ଡଳରେ ଯେଉଁ ପିଲାଟି ଆମେ ଗିରଫ କରିଛୁ, ସିଏ ହିଁ ବର୍ତ୍ତମାନ ଏଇ ଯେଉଁ ସିମ୍ ବକ୍ସ ଗୁଡ଼ାକ ଏଠି ଲଗେଇଥିଲା ଏବଂ ସିଏ ହିଁ ଏଟାକୁ ଅପରେଟ୍ କରିବା ବେସିକାଲି ସିଏ ଏଟାକୁ ମେଣ୍ଟେନ୍ କରୁଥିଲା ଏବଂ ଅପରେଟ୍ କରିବା ପାଇଁ ତ ବିଭିନ୍ନ ଅନ୍ୟ କଣ୍ଟ୍ରିରୁ ଲୋକ ଏଟାକୁ ମାନେ କଲ୍ କରୁଥିଲେ।
ଭାବେ ଅପରେଟ କରାଯାଉଥିଲା।
ଏଟା ମାନେ ଗୋଟେ ସିମ୍ ବକ୍ସଟା ହେଉଛି ଗୋଟେ ଫାସିଲିଟି। ୟା ଜରିଆରେ ଆପଣ ଇଣ୍ଟରନ୍ୟାସନାଲ କଲ୍ଟାକୁ ଇଣ୍ଡିଆକୁ କଲା ପରେ ଇଣ୍ଡିଆର ଯେଉଁ ଲିଗାଲ ସିଷ୍ଟମ ଅଛି, ଲିଗାଲ ସିଷ୍ଟମ ବାହାରେ ଆପଣ କଲ୍ ହେବ ଏବଂ ଯେତେବେଳେ ଆପଣଙ୍କୁ କଲ୍ ରିସିଭ୍ ହେବ, ଲୋକାଲ ସିମ୍ ଜରିଆରେ ଆସିବ। ତେଣୁ ଆକ୍ଚୁଆଲି କେଉଁ କଣ୍ଟ୍ରିରୁ କରୁଛି, କ'ଣ କରୁଛି, ସେଟା ଜଣାପଡ଼ିବନି। ତେଣୁ ଏଥିରେ ଆପଣଙ୍କର ଏଇ ଯେଉଁ ଜିନିଷଟା ବାହାର କଣ୍ଟ୍ରିର କ୍ରିମିନାଲ ଆମର ଇଣ୍ଡିଆରେ କ୍ରାଇମ୍ କରିବାରେ ବ୍ୟବହାର କରନ୍ତି। ଏଇଟା ଟେରୋରିଜିମ୍ ପାଇଁ ବ୍ୟବହାର ହୁଏ, ସାଇବର ଫ୍ରଡ୍ ପାଇଁ ୟୁଜ୍ ହୁଏ ଏବଂ ଅନ୍ୟ କ୍ରାଇମ୍, ଡ୍ରଗ୍ସ ରିଲେଟେଡ୍ କ୍ରାଇମ୍ ପାଇଁ ୟୁଜ୍ ହୁଏ। ତେଣୁ ଏଇସବୁ ଜିନିଷ ପାଇଁ ଫରେନ୍ କ୍ରିମିନାଲ ସିମ୍ ବକ୍ସ।
ସାର୍, କେଉଁ କେଉଁ କଣ୍ଟ୍ରିରୁ କଲ୍ ଆସୁଥିଲା?
ଦେଖିବା ଯେ ପାକିସ୍ତାନ ଚାଇନା ଲିଙ୍କ କଥା ଯଦି କହୁଛନ୍ତି, ଆତଙ୍କବାଦ କାର୍ଯ୍ୟକଳାପ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି କି ତାକୁ ନେଇକି ତଦନ୍ତ କରାଯାଉଛି?
କେଉଁ କେଉଁ କଣ୍ଟ୍ରି
ନିଶ୍ଚିତ ଭାବରେ ବର୍ତ୍ତମାନ ଆମର ଯେଉଁ ସିମ୍ ବକ୍ସ ବାହାରିଛି ଏବଂ ତାର ଅପରେଟ୍ କରୁଥିଲେ ସେ ବାଂଲାଦେଶର ଜଣେ ବ୍ୟକ୍ତି, ତାଙ୍କ ଉପରେ ଡିଟେଲ ଆମେ ପାଇସାରିଛୁ ଏବଂ ସେ ବାଂଲାଦେଶର ବ୍ୟକ୍ତି ଏଇ ସିମ୍ ବକ୍ସକୁ ଆମର ଭୁବନେଶ୍ୱରରେ ସେଟଅପ୍ କରିଥିଲେ ଏବଂ ଆମେ ଯାହା ତଦନ୍ତରୁ ଜାଣିଛୁ, ଆହୁରି ଦୁଇ ଜାଗାରେ ମଧ୍ୟ ସିମ୍ ବକ୍ସ ଲଗେଇଛନ୍ତି, ସେଟାକୁ ମଧ୍ୟ ଆମେ ରିମାଣ୍ଡ ଆଣି ସିଜ୍ କରିବୁ।
କଣ୍ଟ୍ରି ଗୁଡ଼ାକ?
ଆଉ ଯେହେତୁ ଯେଉଁ ଆମର ଯିଏ ଗିରଫ ହେଇଛନ୍ତି ରାଜୁ ମଣ୍ଡଳ, ତାଙ୍କ କହିବା ଅନୁସାରେ ଏଇଗୁଡ଼ାକ ସେ କଲ୍ ମାନେ ମେନଲି ଚାଇନା, ପାକିସ୍ତାନ ଏବଂ ମିଡିଲ୍ ଇଷ୍ଟର କଲ୍, ଇଣ୍ଟରନ୍ୟାସନାଲ କଲ୍ ଆସୁଥିଲା, ସେଟା ଡାଇଭର୍ଟ କରୁଥିଲେ ଇଣ୍ଡିଆକୁ ଲୋକାଲ ସିମ୍ ଜରିଆରେ।
ସାର୍, ବର୍ତ୍ତମାନ ବାଂଲାଦେଶର ସ୍ଥିତି ଯାହା, ଅଧିକ ତଦନ୍ତ କରାଯିବ କି ନ୍ୟାସନାଲ ଏଜେନ୍ସି ମାନଙ୍କର ସହାୟତା
ସାର୍, କେଉଁ କେଉଁ କଣ୍ଟ୍ରିରୁ ଆସେ କଲ୍ ଗୁଡ଼ାକ?
ନିଶ୍ଚିତ ଭାବରେ ଯେହେତୁ ଏଟା ଜଣେ ଫରେନ୍ ନ୍ୟାସନାଲ ବାଂଲାଦେଶର ଲିଙ୍କ ରହୁଛି, ତେଣୁ ନିଶ୍ଚିତ ଭାବରେ ଆମେ ଆମର ଯେଉଁ ନ୍ୟାସନାଲ ଏଜେନ୍ସି ରହିଛି ତାଙ୍କର ସାହାଯ୍ୟ ନେବୁ, ଇଣ୍ଟରପୋଲର ମଧ୍ୟ ସାହାଯ୍ୟ ନେବୁ, ଯଦ୍ୱାରା କି ଆମର ତଦନ୍ତ ପ୍ରକ୍ରିୟା ଆହୁରି ଅଧିକ ଯିବ।
ନିଆଯିବ?
ପ୍ଲସ୍ ଏପର୍ଯ୍ୟନ୍ତ ଆମେ ଯେଉଁ ସିମ୍ ଗୁଡ଼ାକର ଡିଟେଲ, କଲ୍ ଡିଟେଲ ଆନାଲିସିସ୍ କରିନୁ, ସେଟା ମଧ୍ୟ କରିବୁ। ଯେଉଁ ଇଣ୍ଟରନେଟ୍ ଯେଉଁଟା ୟୁଜ୍ ହେଇଛି ତାର IP address ଇତ୍ୟାଦି ଡିଟେଲ ୟୁଜ୍ କରିବୁ, କେଉଁଠୁ ସେଟା ଆସିକି ଲ୍ୟାଣ୍ଡିଂ ହେଉଥିଲା, ଯାହାଦ୍ୱାରା କି ଆମେ କେଉଁ କେଉଁ କଣ୍ଟ୍ରିରୁ ଏକ୍ଜାକ୍ଟଲି ଆସୁଥିଲା ସେଟାକୁ ଆଇଡେଣ୍ଟିଫାଇ କରିପାରିବୁ ଏବଂ କେଉଁ ପର୍ପସ୍ରେ।
ସାର୍, ଏବେ କ'ଣ ଅଛି, କୋଉ କଣ୍ଟ୍ରିରୁ ଆସେ କଲ୍ ଆସେ?
ଏପର୍ଯ୍ୟନ୍ତ ତା ଉପରେ ଆମେ ଡିଟେଲ କହିପାରିବୁନି। କେବଳ ବର୍ତ୍ତମାନ ଆକ୍ୟୁଜ୍ ଯାହା କହିଛି ତା ଅନୁସାରେ ଆପଣଙ୍କୁ କହୁଛୁ ଆମେ ସେଟାକୁ ସାଇଣ୍ଟିଫିକ୍ ତଦନ୍ତ କଲା ପରେ, ଫୋରେନ୍ସିକ୍ ଆମର ସାଇବର ଏକ୍ସପର୍ଟଙ୍କ ଜରିଆରେ ତଦନ୍ତ କଲା ପରେ ଆମେ ଆହୁରି ଅଧିକ ଡିଟେଲ ଆପଣଙ୍କୁ ଦେଇପାରିବୁ।
ସାର୍, ଆକ୍ୟୁଜ ସ୍ୱୀକାରୋକ୍ତି କରିଛି ଯେ ପାକିସ୍ତାନ ଚାଇନାର କଲ୍କୁ ଏଠି ବ୍ଲେଣ୍ଡ କରାଯାଉଥିଲା।
ଏକ୍ଜାକ୍ଟଲି।
ମିଡିଲ ଇଷ୍ଟ କଣ୍ଟ୍ରି।
ଯେଉଁ ରାଜୁ ମଣ୍ଡଳ, ସିଏ ତା କହିବା ଅନୁସାରେ କଲ୍ ଗୁଡ଼ିକ ମୋଷ୍ଟଲି ଇଣ୍ଟରନ୍ୟାସନାଲ କଲ୍ ପାକିସ୍ତାନ, ଚାଇନା ଏବଂ ମିଡିଲ୍ ଇଷ୍ଟରୁ ଆସୁଥିଲା। ସେଟାକୁ ଲୋକାଲ ସିମ୍ ଜରିଆରେ ଲୋକାଲ କଲ୍ ହିସାବରେ ଏଠି ଡାଇଭର୍ଟ କରୁଥିଲେ।
ସାର୍, ଭୁବନେଶ୍ୱରରେ କାହିଁକି ସେ ସିମ୍ ବକ୍ସ ବସେଇଥିଲା କାହିଁକି ଏଇଠି?
ତାର ସେମିତି କୌଣସି ରିଜନ ନାହିଁ। ସେ ବିଭିନ୍ନ ଇଣ୍ଡିଆର ବିଭିନ୍ନ ଜାଗାରେ ବସେଇଛି, ତେଣୁ ସେ ଅନୁସାରେ ଏଠି ମଧ୍ୟ ବସେଇଛି।
ସାର୍, ଯଦି ଦେଖିବା ଯେ ବାଂଲାଦେଶ ନାଗରିକ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏପଟେ ପୁରା ଛାନଭିନ କରୁଛି ପୋଲିସ। ଆବଶ୍ୟକ ପଡ଼ିଲେ ମଧ୍ୟ ନ୍ୟାସନାଲ ଏଜେନ୍ସି ରହିଛି, ତେଣୁ ତାର ମଧ୍ୟ ସହାୟତା ନିଆଯାଇପାରେ। କାରଣ ଏଇଥିପାଇଁ ଯେତେବେଳେ ଚାଇନା, ପାକିସ୍ତାନ ଏବଂ ମିଡିଲ୍ ଇଷ୍ଟ କଣ୍ଟ୍ରି ଗୁଡ଼ିକର କଲ୍ ଆସୁଥିଲା ଏବଂ ଯେଉଁ କଲ୍ କରାଯାଏ, କାରଣ ଯେତେବେଳେ ଆପଣ ଦେଖିବେ, ଯେତେବେଳେ ମିଡିଲ୍ ଇଷ୍ଟ କଣ୍ଟ୍ରି, ଚାଇନା, ପାକିସ୍ତାନ ଲିଙ୍କ୍ ଆସୁଛି, ବାଂଲାଦେଶରେ ରାଜନୈତିକ ଅସ୍ଥିରତା ଜାରି ବି ରହିଛି ଏବଂ ସ୍ଥିତି ମଧ୍ୟ ବାଂଲାଦେଶରେ ସଙ୍ଗୀନ ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ଏହାକୁ ଗୁରୁତ୍ୱର ସହକାରେ ନେଇଛି ପୋଲିସ। କାରଣ ଏଇଥିପାଇଁ ପୋଲିସ ଗୁରୁତ୍ୱର ସହକାରେ ନେଇଛି, କାରଣ ଇଏ ବଡ଼ ସଙ୍ଗୀନ ଏବଂ ସାଂଘାତିକ ଘଟଣା। ଏବଂ ଏଇଥିପାଇଁ କାରଣ ଗୋଟିଏ ପଟେ କୁହାଯାଏ ଚୀନ ପାକିସ୍ତାନ ଲିଙ୍କ୍ ଏବଂ ମିଡିଲ୍ ଇଷ୍ଟ କଣ୍ଟ୍ରିର ଲିଙ୍କ୍ କଥା ଆସିଲେ ସେତେବେଳେ ଆତଙ୍କବାଦୀ କାର୍ଯ୍ୟକଳାପ, ଏପଟେ ସାଇବର ଫ୍ରଡ୍, ସେପଟେ କ୍ରାଇମ୍ କେସ୍ରେ ମଧ୍ୟ ତାକୁ ବ୍ୟବହାର କରାଯାଏ। ତେଣୁ ସେ ଦୃଷ୍ଟିକୋଣରୁ ସବୁଠୁ ବଡ଼ କଥା ହେଉଛି କି ମିଡିଲ୍ ଇଷ୍ଟ କଣ୍ଟ୍ରି, ଚାଇନା, ପାକିସ୍ତାନ ଏଇ ଯେଉଁ ପ୍ରକାର ଜାଗାରୁ କଲ୍ ଆସେ, ତେଣୁ ଆତଙ୍କବାଦୀ କାର୍ଯ୍ୟକଳାପ ହେଉଛି କି ନାହିଁ ଏବଂ ସାଇବର ଫ୍ରଡ୍ରେ ନିୟୋଜିତ ହୋଇଛନ୍ତି କି ନାହିଁ, କୌଣସି ପ୍ରକାର ଅପରାଧୀରେ ବା ଡ୍ରଗ୍ସ କାରବାରରେ କିଛି ସିମ୍କୁ ନିୟୋଜିତ କରାଯାଇଛି କି ନାହିଁ, ସେ ସଂକ୍ରାନ୍ତରେ ଖୋଳତାଡ଼ ଚାଲିଛି, ଯେଉଁଥିରେ ନ୍ୟାସନାଲ ଏଜେନ୍ସିର ସହାୟତା ନେବ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଶ୍ରୀମନ୍ତ ସୁନ୍ଦରାୟ, ନ୍ୟୁଜ୍ ଇଣ୍ଡିଆ।